ଜୟ ଗୁରୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ଭଲ ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ଆଉ ଆପଣମାନେ ତ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ ଆମେ ହସ୍ପିଟାଲ ଯାଇଥିଲୁ ମା ଝିଅ, ତାଙ୍କ ଦେହ ଖରାପ, ମୋ ଝିଅର ବି ଜ୍ୱର ଅଛି ଆଉ ମୋର ବି ଗୋଡ଼ ବହୁତ ଖରାପ, ମୁଁ ଚାଲିପାରୁନି ଟୋଟାଲ। ଆଉ ସେଥିପାଇଁ ଦିନରେ ଟୋଟାଲ ଭିଡ଼ିଓ ବି ବନେଇ ପାରିଲିନି। କ'ଣ କରିବି, ଯାହା ତ ଗୋଟେ ମାନେ ଛାଡ଼ିବାକୁ ପଡ଼ିବ ବୋଲି ଆଉ ତ ଚାଲିପାରୁନି, ଇଏ କରୁନି। ଭାବିଲି କ'ଣ କରିବି କ'ଣ କରିବି, ଭାବି ଭାବି ଭାବିଲି ବସିକି ଯାହା ଗୋଟେ କିଛି କରିବି ଇଏ କରିବି, ସେଇଟା ଭାବି ଭାବି ଆଜି ଭାବିଲି ଯେ ନା, ମୁଁ ଆଜି ବସିକି କ'ଣଟା କରିବି କ'ଣ କରିବି ଭାବି। ତାପରେ ମୋ ଝିଅ କହିଲା, ବୋଉ ତମେ ଗୋଟେ କାମ କର, ଆଜି ତମେ କ୍ରାଫ୍ଟ ଜିନିଷ ଯାହା ଯେତିକି ବି କରିଛ ସେଇଟା ସବୁ ଦେଖେଇଦିଅ ଆଜି, ସେ ଗୋଟେ ଭିଡ଼ିଓ ହେଇଯିବ, ଦେଖେଇଦିଅ। ଆଉ ଠିକ୍ ଅଛି, କ'ଣ କ୍ରାଫ୍ଟ ଜିନିଷ ତ ମୁଁ କିଛି ବେଶୀ ବନେଇନି, ମୋର ଆଗକୁ ଥିଲା, ଆହୁରି ଆଗକୁ ବନେଇବାର ବି ଅଛି ବହୁତ ଜିନିଷ ଅଛି, ବନେଇଥିଲେ ତ ଠିକ୍ ଅଛି, ଆଜି ଯାହା ହଉ ଯେତିକି ହଉ ଭିଡ଼ିଓଟା ଗୋଟେ ବନେଇଦିଏ ବୋଲି ଭାବିଲି। କେମିତି ଲାଗୁଛି ମୋ କ୍ରାଫ୍ଟ ଜିନିଷ ଆପଣମାନେ କହିବେ। ଠିକ୍ ଇଏ କରୁଛି, ଦେଖାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବି ମୋ କାଳିଆ ପାଖରୁ। କାଳିଆ ଆପଣଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ କାଳିଆ, ଆଉ ଇଏ ହେଲେ ବଳିଆ, ଆଉ ତାଙ୍କ ସୁଭଦ୍ରା ବି ଅଛନ୍ତି, ତାଙ୍କ ଭଉଣୀ ସୁଭଦ୍ରା ବି ଅଛନ୍ତି। ଦେଖନ୍ତୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। କାଳିଆ, ବଳିଆ, ସୁଭଦ୍ରା। କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା? ୟାକୁ ସବୁ ମୁଁ କେଉଁଥିରେ କରିଛି ଆପଣମାନଙ୍କୁ କହୁଛି। ଏଇ ହେଇଛି ମାନେ ଏଇ ସବୁ ମାନେ ଅଦରକାରୀ ଜିନିଷରେ ହେଇଛି। ଆପଣମାନେ ଯାହା ସବୁ ଫିଙ୍ଗି ଦେଉଛନ୍ତି ଇଏ କରୁଛନ୍ତି, ସେଇ ଜିନିଷରେ ବି ଏସବୁ ଜିନିଷ ହେଇଛି, ୟାକୁ ଇଏ କରିଛି। ଆପଣ ଚାହିଁଲେ ସେଇଥିରେ ସବୁ ବହୁତ କିଛି ଜିନିଷ କରି, ଏବେ ତ ମାନେ ସୋସିଆଲ ମିଡ଼ିଆରେ ଆପଣ ସବୁ ଜିନିଷ ପାଇପାରିବେ, କେମିତି କେଉଁ ଜିନିଷ ହେଉଛି। ଆମେ ବି କେଇଠୁ ଇଏ କରୁନି, ଆମେ ବି ସେଇ କାଠୁ ଦେଖି ଦେଖି ଶିଖି, ମୁଁ ବି ସେଇ ଦେଖି ଶିଖି କରୁଛି, ଇଏ କରୁଛି। ଯାହା ବି ଦେଖୁଛି ସେଇ ୟୁଟ୍ୟୁବରୁ ଦେଖୁଛି, ଇଏ କରୁଛି, ସବୁ ଦେଖିକି ହିଁ କରିଛି, ମନରୁ କରୁଛି, ମନରୁ ଯାହା ଇଏ ସେମାନେ ଯାହାର ଟିକେ ଆଇଡ଼ିଆ ଥିବ ସେଇଟା ସେ ମନରୁ ଦେଖିକି କିଛି ଇଏ କରିପାରିବ। ମୁଁ ବି କରୁଛି, କିନ୍ତୁ ଏଇଟାକୁ ମୁଁ ମାନେ ୟୁଟ୍ୟୁବରୁ ଦେଖିକି ହିଁ କରିଛି। ଏଇ ଯେଉଁ କାର୍ଟୁନ୍ ଆମେ ସବୁ ଆମର ପରିବା ଫରିବା ଆସୁଛି ଯେଉଁ କାର୍ଟୁନ୍, ସେ କାର୍ଟୁନ୍ ମାନେ ଆମେ ସବୁ ଫିଙ୍ଗି ଦେଉଛେ, ସେ କାର୍ଟୁନ୍କୁ କାଟିକି ତା ଦେହରେ ହ୍ୱାଇଟ୍ ସିମେଣ୍ଟ ଇଏ କରିକି ତାକୁ ପେଷ୍ଟ କରିକି ସେଥିରେ ବନେଇଛି। କେମିତି ଲାଗୁଛି ଦେଖନ୍ତୁ। ତାପରେ ଏଇଗୁଡ଼ା ସବୁ ମାନେ ଇଏ ହେଇଛି, କଲର୍ ମାନେ କିଣିକି ଆଣିକି ତାକୁ କଲର୍ କରାହେଇଛି। ଆଉ ଏଇଟା ଗୋଟେ କାଗଜରେ ତାର ମୁକୁଟ ଗୋଟେ ତିଆରି କରିଛି, ଇଏରେ ସେଇ କାର୍ଟୁନରେ କାଟିକି ମୁକୁଟ ଗୋଟେ ତିଆରି ହେଇଛି, ଇଏ ହେଇଛି। ଆଉ ମୋ ଠାକୁର ଆପଣଙ୍କୁ କେମିତି ଲାଗୁଛି କହିବେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏଇଟା ମୋ ଫୁଲ ଗଛ। ଏଇଟା ବି ସେଇ ମାନେ ଅଦରକାରୀ ନୁହଁ, କିନ୍ତୁ ମାନେ ୱେଷ୍ଟ ମାନେ ଇଏ ଜିନିଷ ଗୁଡ଼ାରେ ହେଇଛି। ଏଇଟା ମୋ ଚୁନି ଗୋଟେ ଚିରି ଯାଇଥିଲା, ମାନେ ଯେତେବେଳେ ଡ୍ରେସ୍ ଇଏରେ ସେ ଚିରି ଯାଇଥିଲା, ସେଇଟାକୁ କାଟିକି ଚୁନିରେ ତା ଫୁଲ ତିଆରି କରିଛି। ପାଖକୁ ଦେଖନ୍ତୁ, ଫୁଲ ତିଆରି କରିଛି। ଆଉ ଏଇଗୁଡ଼ା ହେଇଛି ଉଲରେ। ଏଇଟା ଉଲରେ ବାଇଣ୍ଡିଂ ତାର ଯେଉଁଟା ଘରେ ଆମର ଘର କାମ ହୁଏ, ଘର ରଡ଼୍ ବନ୍ଧା ହୁଏ, ସେ ରଡ଼୍ ମାନେ ବାଇଣ୍ଡିଂ ତାରକୁ ତାକୁ ପ୍ଲାସରେ ମୋଡ଼ିକି ପତ୍ର ସାଇଜ୍ କରି ଆଉ ଦେଖେଇବି। ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ଏଇଟା କେମିତି କରୁଛି ମୁଁ ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଦେଖେଇଦେବି। ଆଉ ଦେଖନ୍ତୁ ଏଇଟା କେମିତି ଲାଗୁଛି, ଭଲ ଲାଗୁଥିଲେ କମେଣ୍ଟ କରିବେ। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫଟୋ ଫ୍ରେମ୍ ବନେଇଛି। ଏଇଟା ଇଏ ହେବ, ଏଇଟା ବି ଆମେ ଇଏ ଜିନିଷରେ କରିଛୁ। ଏଇଟା ନ୍ୟୁଜ୍ ପେପର, ଏଇଟା ନ୍ୟୁଜ୍ ପେପରକୁ ଗୁଡ଼େଇକି ମାନେ ଇଏ ଦିଆ ହେଇକି ଅଠା ପେଷ୍ଟ କରାହେଇଛି। ଏଇଟା ଦେଖନ୍ତୁ, ଏଇଟା ଆମେ ଯାଇଥିଲୁ ଗୟା ଯାଇଥିଲୁ ପିଣ୍ଡ ଦେବାକୁ ମୋ ହଜବେଣ୍ଡଙ୍କର ମୋର, ସେଇଠି ପିଣ୍ଡ ଫଟୋ ଥିଲା, ସେଇଟାକୁ ମୁଁ ମାନେ ଖାଲି ଲାମିନେସନ୍ କରିକି ଆଣିକି ତାକୁ ମାନେ ଗୋଟେ ଫଟୋ ଫ୍ରେମ୍ ଫାଷ୍ଟ ଇଏ କରୁଥିଲି। ତାପରେ ଆଗକୁ ବି ଦେଖିବେ ମୁଁ କେତେ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ବି ସବୁ କରିକି ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ତାପରେ ଏଇଟା ହେଉଛି ଆଇସ୍କ୍ରିମ୍ କାଠି, ଦେଖନ୍ତୁ।
ଆଇସ୍କ୍ରିମ୍ କାଠିରେ ଏଇଟା କେମିତି କରାହେଇଛି ଦେଖନ୍ତୁ। ଆଇସ୍କ୍ରିମ୍ କାଠିରେ ଏଇଟା ୱାଲ୍ରେ ଏଠି ମାନେ ଲଗେଇ ପାରିବେ ଆପଣ, ୱାଲ୍ରେ ଏଠି ଟଙ୍ଗା ହେବ। ଏଇଟା ଫୁଲ ଦାନି ହେଇଛି, ଫୁଲ ଏଥିରେ ଆପଣ ରଖିପାରିବେ, ଦେଖିପାରିବେ। ଆଇସ୍କ୍ରିମ୍ କାଠିରେ ଅଠା ଦେଇ ଆଉ ଚୁମକି ଫୁମକି ତା ଦେହରେ ଦେଇକି ଲେସ୍ ଦେଇକି ଏଇଟା କେମିତି କରିଛି ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ। ତାପରେ ନେକ୍ସଟ ହେଉଛି ଏଇଟା ଦେଖନ୍ତୁ, ମୟୂର ଆପଣ କେମିତି ଲାଗୁଛି କହିବେ। ଏଇଟା ବି ମାନେ ଅଦରକାରୀ ଜିନିଷରେ ବି ଏଇଟା ବି ହେଇଛି। ଏଇଟା ହେଉଛି ମାନେ ଯେଉଁ ଆମେ ଚାମଚ ଖାଉଛୁ, ପ୍ଲାଷ୍ଟିକ୍ ଚାମଚ ମାନେ ସ୍ପୁନ୍, ଯାହା ଆମେ ଭୋଜିରେ ଯେଉଁ ମାନେ ପାଏସ ଫାଏସ ଖାଇବା ପାଇଁ ଯେଉଁଟା ୟୁଜ୍ କରୁଛୁ, ଛୋଟ ସାଇଜ୍ର, ଛୋଟ ବି ହେବ ବଡ଼ ବି ହେବ, ଯାହା ବି କଲେ ହିଁ ହେବ ସେଇଟାରେ। ଆଉ ଏଇଟା ହେଉଛି ଗୋଟେ କାର୍ଟୁନ୍, ସେ କାର୍ଟୁନ୍କୁ କାଟି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କାର୍ଟୁନ୍କୁ କାଟିକି ଏଇଟା ତାର ଇଏ ହେଇଛି, ମୟୂର କରାହେଇଛି। ଏଥିରେ ଦେଖନ୍ତୁ ଚାଉଳରେ ଏଗୁଡ଼ା ସବୁ ତାଙ୍କର ଇଏ ଦେଇଦେଇଛି, କଲର୍ ଦେଇଦେଇକି ଏଇଟା ଗୋଟେ କରିଛି। ଏଇଟା ବି ସେଇ ୱାଲ୍ ହ୍ୟାଙ୍ଗିଂ, ୱାଲ୍ରେ ଟଙ୍ଗା ହେବ, ଏଇଟା ୱାଲ୍ ମାନେ ପାଇଁ ହେଇଛି। କେମିତି ଲାଗୁଛି କହିବେ। ଆଉ ତ ବେଶୀ କିଛି ଇଏ ନାହିଁ, ତଥାପି ଦେଖେଇ ଦେଉଛି। ଏଇଟା ତ ଆପଣମାନେ ଭାବୁଥିବେ ଏଇଟା ତ ସମସ୍ତେ ଜାଣିଛନ୍ତି, ଇଏ କରିଛନ୍ତି, କିନ୍ତୁ ଯାହା ହଉ ମୁଁ ଦେଖ ମାନେ ମୋ ନିଜ ତିଆରି କରିବା ଜିନିଷ ଦେଖାଉଛି, ମାନେ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଗୁଡ଼ା ବି ମୁଁ ଏଇଟା ଚାରିଟା କରିଛି, ଆଉ ମାନେ ତାଳପତ୍ର ଆଣିକି କଲର୍ କରିକି ଏମିତି ସବୁ ଇଏ କରିଛି, ଚଟ ବି କରିଛି, ପ୍ଲସ୍ ବିଞ୍ଚଣା ବି ବନେଇଛି। ଦେଖନ୍ତୁ ବିଞ୍ଚଣା ବି ମୁଁ ମାନେ ବନେଇ ମାନେ ଇଏ କରିପାରିବ, ଆପଣ ନିଜେ ଚାହିଁଲେ ବି ନିଜ ଜିନିଷ ନିଜେ ୟୁଜ୍ କରିପାରିବ, ଇଏ କରିବ। ମାନେ ସମସ୍ତେ ମାନେ କାହା ଉପରେ ନିର୍ଭର ନ ହେଇ ନିଜେ ସବୁ ଜିନିଷ କରିବା ଚେଷ୍ଟା କରିବାଟା ହିଁ ଠିକ୍। ମାନେ ସବୁ ଜିନିଷ ନିଜେ ନିଜେ କଲେ ନିଜେ ହିଁ ମାନେ ସମସ୍ତ ମାନେ ଘରର ମାନେ ଜିନିଷ ଆବଶ୍ୟକ ଜିନିଷ ଏଇଟା ପୂରଣ ହେଇପାରିବ, ପ୍ଲସ୍ ମାନେ ତମେ ନିଜେ ବି ମାନେ କାହା ଉପରେ ଆଉ ତମକୁ ଡିପେଣ୍ଡ ହେବାକୁ ପଡ଼ିବନି। କିଛି ଯଦି କିଛି ଅସୁବିଧା ସୁବିଧା ଭଲ ମନ୍ଦ ପାଇଁ କାହା ଉପରେ ଆଉ ମାନେ ଗୋଟେ ନିର୍ଭର ହେବାକୁ ତମକୁ ପଡ଼ିବନି। ନିଜେ ଯଦି କିଛି, ମୁଁ ବି ଟେଲରିଂ ବି କରୁଛି, ବ୍ଲାଉଜ୍ ଫ୍ଲାଉଜ୍ ବି ନିଜେ ବି ତିଆରି କରୁଛି ସବୁ ବ୍ଲାଉଜ୍ ମୋର ବି ମାନେ ବ୍ଲାଉଜ୍ ସବୁ ବହୁତ ମାନେ ମୁଁ କରୁଛି, ଛୋଟ ଛୁଆଙ୍କର ଡ୍ରେସ୍ ଫ୍ରେସ୍ ବି ବନଉଛି ଆଉ ମାନେ ଇଏ କରୁଛି। ଆଉ ମାନେ ସବୁ ଜିନିଷଟା ନିଜେ ଶିଖିବା ନିହାତି ଦରକାର। ମାନେ କାହା ଉପରେ ଗୋଟେ ଡିପେଣ୍ଡ ହେବାଟା ମାନେ ଇଏ କରା ହୁଅ ଡିପେଣ୍ଡ, କିନ୍ତୁ ମାନେ ସବୁବେଳେ ଆମ ଠାକୁର ସବୁବେଳେ କହିଛନ୍ତି ମାନେ କିଛି ଗୋଟେ ମାନେ ତମ ନିଜର ଗୋଟେ କିଛି କରିବା ଦରକାର, ସେଟା କାହା ଉପରେ ଇଏ କରିବ। ମାନେ ଭବିଷ୍ୟତରେ ଯଦି ମାନେ ତମ ସ୍ୱାମୀଙ୍କର କିଛି ରୋଜଗାର ନଥିବ, କିଛି ନଥିବ, ତମେ ନିଜେ ଗୋଟେ କିଛି କରିଥିଲେ ବି ଆପଣମାନେ ବିଶ୍ୱାସ କରିବେନି, ମୁଁ ଏଇ ଯେଉଁ ଫୁଲ ଗଛ କଥା କହୁଛି, ଏଇ ଫୁଲ ଗଛ ମୁଁ ବି ମାନେ ଏଇଠି ନୁହଁ, ଆମ ଘରେ ଯେତେବେଳେ ମୁଁ ମାନେ ମ୍ୟାରେଜ୍ କରିନଥିଲି, ଏଇ ଫୁଲ ଗଛ ବି ମୁଁ ବହୁତ ମାନେ ନିଜେ ତିଆରି କରିକିରି ବି ମାନେ ବହୁତ ପିଲାଙ୍କୁ ଦେଇଛି, ସେ ଦେଇଛି, ପ୍ଲସ୍ ବିକ୍ରି ବି କରିକି ବି ସେଥିରୁ ବି କିଛି ପଇସା ରୋଜଗାର କରିଛି। କାରଣ ସେ ମାନେ ସେଇଥିରୁ ଆପଣ ବି ନିଜେ ଇଏ କରିପାରିବେ, ପ୍ଲସ୍ ସେଥିରୁ କିଛି ପଇସା ବି ରୋଜଗାର କରିକି ମାନେ ଆପଣ ଇଏ କରିପାରିବେ ସବୁ ଜିନିଷ। ଆଉ ଯାହା ବି ଇଏ କରନ୍ତୁ, ମାନେ କାହାର ଗୋଟେ ଅଭାବ ପୂରଣ କରିପାରିବେ, ପ୍ଲସ୍ ନିଜର ଅଭାବ ପୂରଣ କରିପାରିବେ, ନିଜର ଗୋଟେ ଜିନିଷ ଗୋଟେ କିଛି। ଆମେ ତ ମାନେ ସାଧାରଣତଃ ନାରୀମାନଙ୍କର ତ ବହୁତ ଜିନିଷ ମାନେ ଇଏ ଥାଏ, ସବୁବେଳେ ସ୍ୱାମୀମାନଙ୍କ ଉପରେ ତ ଡିପେଣ୍ଡ ହେବା ଦରକାର ନାହିଁ ନା। ତେଣୁ ସେ ମାନେ ନିଜେ ଚାହିଁଲେ ବି ନିଜେ କୌଣସି ଜିନିଷର ଗୋଟେ କିଛି କରିପାରିବ। ତେଣୁ ସମସ୍ତେ ନିଜେ ମାନେ କିଛି ନା କିଛି ଗୋଟେ କରିବା ନିହାତି ଦରକାର। ସବୁ ଜିନିଷ କଲେ ଆପଣମାନେ ନିଜେ ବି ମାନେ ସବୁ ଜିନିଷ ଶିଖିପାରିବେ, ଆଉ ମାନେ ନିଜର ମାଇଣ୍ଡଟାକୁ ବି ଇଏ କରିପାରିବେ, ନିଜେ ବି ଫ୍ରି ହେଇପାରିବେ ନିଜେ ବି। ଆଜି ମୋ ଦେହ ଟୋଟାଲ୍ ଭଲ ନଥିଲା, କିନ୍ତୁ ମାନେ ଇଏ କଲା ପରେ ମାନେ ସବୁ ଜିନିଷ ଇଏ ହେଲା ପରେ ମାନେ ସୋସିଆଲ ମିଡ଼ିଆକୁ ଥରେ ଆସି ସାରିଲା ପରେ ସେ ଜିନିଷଟାକୁ ମାନେ କେମିତି ଇଏ କରିବୁ, ଲୋକମାନେ ମୋତେ ମାନେ ଅପେକ୍ଷା କରିଥିବେ, ଇଏ କରିଥିବେ, ସେଇଟା ମୁଁ ଏତେ ସବୁ ଜିନିଷ ଆପେ ଆପେ ଭୁଲି ଇଏ କରିବାକୁ ପଡ଼ିବ। ତେଣୁ ଯାହା ହଉ ଆପଣମାନେ କେମିତି ମୋର ମାନେ କ୍ରାଫ୍ଟ କଲେକ୍ସନଟା ଆପଣଙ୍କୁ କେମିତି ଲାଗିଲା ଇଏ କରିବେ, ଆପଣ କମେଣ୍ଟ କରି ଜଣାଇବେ, ଇଏ କରିବେ। ଏତିକି କରି ଆଉ ବେଶୀ ଇଏ କରୁନି, କାହିଁକିନା ଦେହ ଭଲ ନାହିଁ, ବେଶୀ ରାତି ହେଇଯିବ, ବେଶୀ ଇଏ କରିପାରିବିନି। ମେଡ଼ିସିନ ଖାଇ ମୋତେ ପୁଣି ଶୋଇବାକୁ ଅଛି, ଇଏ ଅଛି, ରେଷ୍ଟ ନେଲେ ଇଏ କରିବି, ଇଏ କରୁଛି, ଆଉ ବେଶୀ କିଛି ବଢ଼େଇବିନି, ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।